ବନ୍ୟା ପାଣିରେ ଭାସିଗଲା ଅସ୍ଥାୟୀ ପୋଲ। ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବୁଡ଼ା ନଦୀରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ବନ୍ୟା ଜଳରେ ଭାସିଗଲା, ଯାହା ଲୋକଙ୍କ ଯାତାୟାତରେ ବେଶ ପ୍ରଭାବ ପଡ଼ିଛି। ସାରା ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଲଘୁଚାପ ପ୍ରଭାବରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ସ୍ଥିତିର ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକରେ ଥିବା ବୋଡ଼ା ନଦୀରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ତଥା ଡିଭାଇଡର୍ସ ରୋଡ୍ ବନ୍ୟା ଜଳରେ ଭାସିଯାଇଛି। ଫଳରେ ଭଞ୍ଜନଗର ବାଲିପଦର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବର୍ତ୍ତମାନ 100 ମିଟର ରାସ୍ତା ଯିବାକୁ ହେଲେ 12 କିଲୋମିଟର ବୁଲିଯିବାକୁ ପଡ଼ୁଛି। ଦୀର୍ଘ 4 ବର୍ଷ ହେଲା ବ୍ରିଜ୍ ନିର୍ମାଣ କାମ ଚାଲୁଥିଲେ ମଧ୍ୟ ସରିବାର ନାଁ ଧରୁନି। ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ବ୍ରିଜ୍ କାମ ଶେଷ ହୋଇପାରୁନାହିଁ, ଯାହା ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକେ ହେଉଛନ୍ତି ହନ୍ତସନ୍ତ। ତେବେ ଏହି ରାସ୍ତା ନିର୍ମାଣ କେବେ ଶେଷ ହେବ, ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।